ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୀମା ଶୁଭ୍ର ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ମୋର ସକାଳ କାମ ସରିଗଲାଣି, ପୂଜା କାମ ମାନେ ପୂଜାଟା ମୋର ସରିଗଲାଣି। ଆଉ ଘରେ ଆଜି କେହି ବି ସେମିତି ନାହାନ୍ତି, କିନ୍ତୁ ଆଜି ଆମ ଘରକୁ ମାନେ କିଛି ଲୋକ ଆସିବାର ଅଛନ୍ତି। କିଛି ଲୋକ କ'ଣ, ଆମରି ମାନେ ମୋ ନଣନ୍ଦ ଆସିବେ, ନଣନ୍ଦ ନଣନ୍ଦେଇ ଆଉ ଆସିବେ, ମାନେ ତାଙ୍କ ଭାଇ ଭାଉଜ, ସେ ଅପା ଜଣେ ଆସିବେ। ତ ଆପଣମାନଙ୍କ ସହିତ ସେୟାର କରିବି ଆମେ କ'ଣ ସବୁ ମଜାମସ୍ତି କରୁଛୁ। ଆଉ ଆଜି ତ ବହୁତ ସାରା ମାନେ ଆଜି କିନ୍ତୁ ଆମର କାଲିଠୁ ମୁଁ ରାତିରୁ ସେମାନେ କହି ଫୋନ୍ କରି କହିଥିଲେ କି ପଖାଳ କରିକି ପଖାଳ ରଖିଥିବା, ଆଜି ପଖାଳ ହିଁ ସବୁ ଖିଆ, ଆଜି ପଖାଳ ହିଁ ସବୁ ଖିଆ ହେବ, କାହିଁକିନା ଗରମ ଏତେ ହେଉଛି। ତ ସେମାନେ କହିଲେ ନା, ଆମେ ଗରମ ଖାଇବୁନି। ତ ସେଥିପାଇଁ କାଲି ରାତିରୁ ମୁଁ ଭାତ ବସେଇ ଦେଇଥିଲି ଆଉ ପଖାଳି ଦେଇଛି, ପଖାଳ ସରିଯାଇଛି। ଆଜି ମାଛଟା ହେବ ଆଉ ସାଧା ଉପରେ କ'ଣ ହେବ, କାହିଁକିନା ଆମ ଘରେ ଅଧା ଆଇଁଷ ଖାଇବେ ତ ଆଉ ଅଧା ଆଇଁଷ ବି ଖାଇବେନି। ତ ଆଇଁଷ ଆଉ ସାଧା ବି ହେବ। ଆଇଁଷରେ ମାଛ ବୋଧେ ଭଜା ହେଇଯିବ। ମାଛ ଏପର୍ଯ୍ୟନ୍ତ ଆସିନି, ତ ଆଣିବେ ନାନା ବୋଧେ ନେଇକି ଆସିବେ, କାହିଁକିନା ଘରେ ଆମର କେହି ବି ନାହାନ୍ତି, କିଏ ଆଣିବେ? ବାବା ଅଛନ୍ତି, ବାବା ଆଜି ପୁରା ବ୍ୟସ୍ତ ଅଛନ୍ତି। ଆମର ଗେଟ୍ କାମ ଏପର୍ଯ୍ୟନ୍ତ ସରିନି, ଯାହା ଟିକେ ଟିକେ ସେଦିନ କ'ଣ କାମ ହେଇଥିଲା, ଏବେ ଆଜି ବୋଧେ ଫିନିସିଂ ହେଇଯିବ, ସବୁ କାମ ସରିଯିବ। ତ ବାବା ସିଆଡ଼େ ଲାଗିଛନ୍ତି, ଆଉ ହଜବେଣ୍ଡ ବି ନାହାନ୍ତି, କେହି ବି ନାହାନ୍ତି, ଆଣିବ କିଏ? ତ ନାନୀକୁ ଫୋନ୍ କରିକି କୁହାଯାଇଛି, ଆସିଲା ବେଳେ ସେ ସେପଟୁ ନେଇକି ଆସିବେ ମାଛ। ତ ଆଜି ମାଛ ହେଇଯିବ, ମାଛ ଭଜା, ମାନେ ତରକାରୀ ହେବନି, କାହିଁକିନା ଗରମରେ ପଖାଳ ଭାତ, ମାଛ ଭଜା ଆଉ ଯାହା ଭଜା ଭଜି ସାଧା ଉପରେ ହେଇଯିବ। ତ ତାପରେ ମାମା ବି କହିଛନ୍ତି, ଆଜି ଯେହେତୁ ଲୋକମାନେ କାମ କରୁଛନ୍ତି, ସେମାନେ ବି କ'ଣ ଟିକେ ଖାଇବେ। ତ ସେମାନଙ୍କ ପାଇଁ ମାମା କହିଲେ ଦହିବରା ଟିକେ ପକାଇ ଦେବୁ ଯେ ଦହିବରା ପକାଇଦେଲେ ସେମାନେ ଦହିବରା ଟିକେ ଖାଇବେ। ତ ଦହିବରା ବି ପକାଇ ନେବି ସେମାନଙ୍କ ପାଇଁକା। ତ ଆଜି ରୋଷେଇ ଉପରେ ମୁଁ ଆଉ ମାନେ କିଛି ବି ଦେଖେଇ ପାରିବିନି, କାହିଁକିନା ଏତେ ବ୍ୟସ୍ତ ଭିତରେ ରହିଯିବି, କାହିଁକିନା ସମସ୍ତେ ଆସିଲେ ଆଉ ମାନେ ଯାହାହେଲେ ବି ଟିକେ ଆଉ ଇଏ କରିହେବନି। ତ ସେସବୁ ତ ମୁଁ ଆଉ କିଛି ଭିଡ଼ିଓ କରିପାରିବିନି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ଆମ ଘରୁ ଯେଉଁ ଆସୁଛନ୍ତି ନାନା ହେରିକା, ତ ଆମେ କ'ଣ ସବୁ ମଜାମସ୍ତି କରୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ବି ଅଛନ୍ତି ମୋ ଭିଡ଼ିଓରେ, ତ ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ସବୁ ହେଉଛି, ମୁଁ ରୋଷେଇ ଉପରେ ତ କିଛି ବି ଦେଖିପାରିବିନି, ଆପଣ ଖାଲି ସେୟାର କରିବି କ'ଣ ସବୁ କରିଛି, କ'ଣ ସବୁ କରୁଛି। ତ ଚାଲନ୍ତୁ ଅବିକା ଟିକେ ଦେଖିବା ଆମ ଗେଟ୍ କାମ କେଉଁ ଯାଏଁ ଗଲାଣି, ଆପଣମାନଙ୍କ ସହିତ ସେୟାର କରୁଛି ଆମ ଗେଟ୍ କାମ କେଉଁ ଯାଏଁ ଗଲାଣି। ତ ତାପରେ ଦେଖିବା ନାନା ହେରିକା କେତେବେଳକୁ ଆସୁଛନ୍ତି ଆଉ ଆମେ କ'ଣ ସବୁ ଆଜି ମଜାମସ୍ତି କରୁଛୁ। ଆଉ କାଲି ତ ବହୁତ ମଜା ହେବ, ମାନେ କାଲି ବାବାଙ୍କର ବର୍ଥଡ଼େ ଅଛି, ତ ମାନେ ଏତେ ସେଲିବ୍ରେସନ୍ ହେବ। ମାମାଙ୍କର ଏତେ ହେଇପାରିନଥିଲା, କାହିଁକିନା ମୁଁ ସେଦିନ ମୋ ଭଉଣୀ ଘରକୁ ପଳେଇଥିଲି, ଭାଇଙ୍କର ଦେହ ଭଲ ନଥିଲା। ଆଉ ସନ୍ଧ୍ୟାବେଳକୁ ଆସିଲୁ, ତ କିଛି ସେମିତି ମାନେ ଭଲସେ କରିପାରିଲୁନି, ଖାଲି ଯାହା କେକ୍ କଟ୍ କରିଦେଲୁ। ଆଉ ଏଇଥର କିନ୍ତୁ ସେଇଥିପାଇଁ ସମସ୍ତଙ୍କୁ ଡାକି ଦେଇଛୁ, ତ ଆଜିଠୁ ଡାକି ଦେଇଛୁ, କାଲି ବାବାଙ୍କର ବର୍ଥଡ଼େ, ତ ସବୁ ପୁରା ମାନେ ସଜାସଜି ଯାହା ଯେମିତି କରିବୁ, ତାପରେ ମାନେ ଖିଆପିଆ ସବୁ ହେବ, ତ ବହୁତ ମଜାମସ୍ତି ହେବ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା ମୋ ଗେଟ୍ କାମ କେଉଁ ଯାଏଁ ଗଲାଣି ଆଉ କ'ଣ ସବୁ ଆଜି ମୁଁ କରୁଛି।
ଭିତରେ ଆସିଛି କାହିଁକି?
ଏତେ ଖରାରେ ସେମାନେ ପୁରା ଗେଟ୍ କାମ କରୁଛନ୍ତି। ତାଙ୍କ ପାଇଁ ଜଲଜିରା ପାଣି ଏବେ ଦେଇଦେବା। ମାମା କହିଲେ ଜଲଜିରା ପାଣି, ତ ମୁଁ ସେମାନଙ୍କୁ ଜଲଜିରା ପାଣି ଦେଇଦେବି ମାମାଙ୍କ ହାତରେ। ତ ଏବେ ମୁଁ ଯାଉଛି ରୋଷେଇ ଘରେ ପଶିଯିବି, ତାପରେ ଦେନ୍ ଦେଖାଉଛି ନାନା ହେରିକା କେତେବେଳକୁ କ'ଣ ଆସୁଛନ୍ତି। ଦେଖନ୍ତୁ, ଏଇଠି ଆମର ଏବେ ଖଡ଼ା ଆସିକି ଥୁଆ ହେଇଛି, ଖଡ଼ା ରାଇ ହେବ, ତରଭୁଜଟା ଅଛି, ଆ ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି ଆ ଭିତରେ, ଦେଖୁଛି ଆପଣମାନଙ୍କୁ। ଆମ୍ବ ଆସିଦେଇଛି, ଯେଉଁମାନେ କାମ କରିବାକୁ ଆସିଛନ୍ତି ସେଇମାନେ ଆଣିକି ଦେଇଛନ୍ତି ଆମକୁ। ବଢ଼ିଆ ମିଠା ଆମ୍ବ, ମୁଁ ଖାଇସାରିଲିଣି ସକାଳୁ। ଦେଖନ୍ତୁ ଆମ ନାନୀ ଏବେ କ'ଣ କରୁଛନ୍ତି, ଅପା ଆଉ ନାନୀ ତାଙ୍କର ଗୋଟେ ଚଲେଇଛନ୍ତି, ଆମେ ଟିକଟକ୍ ଭିଡ଼ିଓ ବନାଉଛନ୍ତି। ଆଉ
ବ୍ୟାକ୍ କ୍ୟାମେରା କଲୁ କଣ କହୁଛି? ଚୂନ ଲଗା, ଚୂନ ଲଗା ପାନ।
ହଉ ହଉ, କ୍ରିସ୍ କ'ଣ କରୁଛ?
ହଉ ହଉ।
କ'ଣ କରୁଛ?
ହଁ, ଏଇଟା ମାରିବି। ଅଧା ଯେମିତି ଆସିବ। ହୁଁ, ସେମିତି।
ହଉ ହଉ।
ଭୁଲିଗଲି, ଭୁଲିଗଲି।
ଭୁଲିଗଲେ ନାନୀ, ଭୁଲିଗଲେ।
ଆଉ ଥରେ, ଆଉ ଥରେ। ସୁନା ହେଲା, ମୁଁ ଗୀତଟା ଆଉ ଟିକେ ଶୁଣିଦିଏ, ଭୁଲି ଯାଉଛି।
କ୍ରିସ୍, ଅନେଇଲ ଟିକେ। କ୍ରିସ୍, ହାଇ କଲ।
ଏଇ ଲାଇଟଟା ଦେଖେଇ।
କ୍ରିସ୍, ମୋବାଇଲ ଦେଖୁଛ? ନାନୀ ଆମର କ'ଣ କରୁଛି?
ଜଳି ଯିବୁ ନିଆଁଟି ମୁଁ ଗାଉଛି।
ଏପର୍ଯ୍ୟନ୍ତ ସରିନି ତମ ଟିକଟକ୍ କରିବା। ତାଙ୍କର ଭିଡ଼ିଓ ବନେଇବା ଚାଲିଛି ଆଉ।
କଲା ଏଇ ଯୋଉ ନ୍ୟୁଜରେ।
ନାନୀ ଆମର ପଣା ବେଲ ଛଡ଼ଉଛନ୍ତି। ଦେଖିବା, ବେଲ ଏଟା ପାଚିଛି।
ଏଇ ଦଦର ପଚା ହେଇଛି, ଖାଇଦବା।
ଏଇ ତକ ବେଲ ବି ଫଟା ହବ।
ସବୁ ଫଟା।
କ'ଣ କ'ଣ ପଡ଼ିବ?
ବେଶୀ କିଛି ପଡ଼ିବନି, ଖାଲି ନଡ଼ିଆ, କଦଳୀ, ଚିନି ପକେଇ ଦେଇକି। ଛେନା ଅଛି କଣ?
ଅଛି, ଭାଇ ମନା କରୁଛନ୍ତି।
ଅଛି ଯଦି ପକେଇବା, ନହେଲେ ନାହିଁ। ଆଉ ଛେନା ନ ପକେଇଲେ ବି ଭଲ, ଖାଲି
କାଲିର।
ଛେନା ପକେଇଲେ ଭଲ।
ଭଲ ଯେ, ଦେଖିବା, ପକେଇବା।
ଦୀପାକୁ କହ ତୁ ଖାଇଦବ।
ସେ ମନା କଲା, ଖାଇବିନି।
ଆମେ ବେଶୀ
ଖରାପ ହେଇଗଲାଣି।
ଇଏ କ'ଣ ଶୋଇଛନ୍ତି? କ'ଣ କରୁଛ ତମେ? ଗାଡ଼ି କିଣିକି ତମକୁ କେମିତି ଫିଲ୍ ହେଉଛି? କିଛି ଫିଲ୍ ହଉନି? ଯୋଉ ଚଲେଇକି ପଳେଇ ଆଇଲ। ହଁ, ଏତେ ଖୁସି ହେଇଯାଇଥିଲ କହୁନ। ଆମେ କାଲି କୁଆଡ଼େ ବୁଲେଇ ନେବ ଗାଡ଼ିରେ? କୁଆଡ଼େ ନେବନି? ତାହେଲେ ତମେ ଭଲ ସ୍ୱାମୀ ନୁହଁ। ନାଇଁ, ସତରେ ନବ? ନାଇଁ, ନବ। କ୍ରିସ୍, ତମ ମାଇଁ କୁଆଡ଼େ ଗଲେ? ତମ ମାଇଁ, ତମ ମାଇଁ ଏଇଠି ନୁଚି ନୁଚି ଫୋନରେ କଥା ହଉଛନ୍ତି। କାହା ସାଙ୍ଗେ କଥା ହଉଛ? ମୋ ସହିତ।
ଆଜି ଆମ ମା ଏଇଠି ଶୋଇକି ଗପୁଛି ଆଉ।
ହଁ, କୋଉଠି? ଖୋଲ ଖୋଲ।
ସବସ୍କ୍ରାଇବ କରିଦିବ।
କହିଲ।
ମୁଁ କୋରି କରି ସାରେ।
କଣ?
ମୋ ହାତ ବାଜି ଯାଇଥିଲା, ହେଲା, ବଢିଆ ଲାଗିବ, ଟେଷ୍ଟି ଲାଗିବ।
ହଁ, ଏଇ ବାବୁ, ଗୋଟେ ଜାଗା ଦେ ଗୋଟେ ବଢିଆ।
ବାବୁ, ଦେଖିଲୁ ରେ ଆମେ କଣ କରିଛୁ? ହେଲା, ଦେଖିଲୁ।
ଫିଦା ହେଇଛି।
ହଁ।
ଆମର ଏବେ ପଣା କ'ଣ ଏଇଟା ଚକଟା ହଉଛି।
କଣ କରୁଛ?
ବେଲଟାକୁ ଚକଟୁଛି ତ ମୋ ହାତ କଣ ହେଇଗଲା।
ପଣା
କଣ ହେଇଛି? କଣ କରାହେଇଛି?
ଆମର ନଡ଼ିଆ ଫଟା ହବ।
ହଁ।
ରିଲ୍ସ କରୁଛନ୍ତି ସେ କହୁଛନ୍ତି।
ରିଲ୍ସ କରିଥିଲ? ରିଲ୍ସ ନା ଇଏ ଇନଷ୍ଟାଗ୍ରାମ ଆଇଡି କାହାର ଅଛି?
ଫାଟୁନି ଭାଇ।
ଆଜି।
କଣ?
ଆଜି ଫାଟିବ ତ।
ଫାଟିଗଲା।
ଏ ଭାଇଙ୍କୁ ଟେକ୍ନିକ୍ ଜଣା ଅଛି ଆଉ କ'ଣ।
ଏତିକି ପାଣି ମିଠା ଅଛି? ଯଦି ମିଠା ଥିବ, ସେ ପାଣି ପକେଇଦେବା ଏଥିରେ।
ପେଟରେ ପକେଇ
ହଁ।
କର କର।
ନାନୀଙ୍କର ପିଇବାର ଇଚ୍ଛା ଅଛି ଆଉ।
ଆଇଲୁ ପୁଅ, ଆଉ ଟିକେ ପାଣି ଦେଲୁ।
ଥଣ୍ଡା ପାଣି ପୁରଉଛୁ ତ?
ଭାଇ, ନଡ଼ିଆ ପାଣି ପିଇବୁ?
ଏଇ କରିବ।
ମୁଁ କରି, ହଁ, ମୁଁ କୋଉ କରୁଛି, ମୁଁ କରିପାରିବିନି।
ଚୁଟି ପଶିଗଲା।
ଥଣ୍ଡା ପାଣି, ଥଣ୍ଡା ପାଣି।
ତମେ କୋଉଥିରେ କରିବ?
କରୋନା ପଇଲା।
କେମିତିଆ କରୋନା?
ହାତ କରୋନା ନା ଗୋଡ଼ କରୋନା?
ଆମର ହାତ କରୋନା ନବ ନା ଥୁଆ କରୋନା ନବ?
କେମିତି, କୋଉଠୁ ପଇଲା?
ନା, ସେମିତିଆ ନାହିଁ। ସେମିତିଆ ଥିଲେ ତ ମୁଁ ତ କରିଦେଇଥାନ୍ତି।
ନଡ଼ିଆ ବାଡ଼ଉଥିଲା ସେ ଯୋଉ ଇଏ।
ନାନୀ, ଆମର ନଡ଼ିଆ କରା ଚାଲିଛି। କେତେବେଳେ ହବ?
ନଡ଼ିଆ ନାହିଁ, ଇଏ ନାହିଁ।
କ'ଣ?
ପାଣି ପୁଅ, ପାଣି।
ଲୁଣ ସିଆଡ଼େ ପଳେଇଛି।
ପାଣି ଗୋଟିଏ ନା, 100 ଟଙ୍କା ଦଉଛନ୍ତି।
ଗୋଟାଏ ନଡ଼ିଆ ଟି ଏତେ ହେଲାଣି।
ନାନୀ ଗୋଟେ କାମରେ ବସିଗଲେ ଆଉ।
ଆଜି ଝଡ଼ିଯିବେ ରାମ୍ପିକି।
ଏ ଗରମ ହଉଥିଲେ ଇଚ୍ଛା ହଉନି ବା କିଛି କରିବାକୁ। ଆମର ପଣାରେ ଛେନା ପଇଲା। ଏଇ ଫ୍ରୁଟ୍ସ ପକାନ୍ତି ବା।
ଯୋଉ ଇଏ ପୁଅ କଳା କଣ ସେଟା,
ତୁ ଆଣିନାହାନ୍ତି ଆଉ।
ବ୍ଲାକ୍ ସଲ୍ଟ।
ଲବଙ୍ଗ ଗୁଜୁରାତି ଗୁଣ୍ଡ ନାହିଁ, ଏ କଣ କଣଟା କୁହନ୍ତି, ଗୋଲମରିଚ ଗୁଣ୍ଡ, ସେଇଟା କଲେ ଭଲ
ହଁ, ଗୋଲମରିଚ।
ହଁ ଅଛି।
ଲାଗେ।
ହଁ, ରାଗ ରାଗ ଲାଗିବ ଟିକେ। ପକେଇ ଦିଅ ନଡ଼ିଆ।
ସଇଲା
ଆଉ କ'ଣ ପଡ଼ିବ ନାନୀ?
ଆଉ ଗୋଟେ ଇଏ କ'ଣ ସେଟା, ଗୋଲମରିଚ ଗୁଣ୍ଡ।
ଆଉ କିଛି
ହଉ।
ଆରେ ପିଇଲା ସମସ୍ତେ ଟିକେ ଟିକେ ଦବା।
ନା ନା, ଏକାଥରେ ତ ପକେଇଦେବା।
ନା ନା, ଏକାଥରେ ପକେଇ ସମସ୍ତେ ପିଇ ନ ପିଇ ନା, ସମସ୍ତେ ଗ୍ଲାସ୍ ଟିକେ ଟିକେ ଢାଳିକି ଷ୍ଟାର୍ଟିଂରୁ ଦେଇଦେବା।
ସମସ୍ତେ ପିଇବେନି?
ଏ ଫ୍ରିଜ୍ ପାଣିଟା ଆଣି, ପୁରା ବରଫ ପାଣିଟା।
ନାନୀଙ୍କୁ କୁହ। ନାନୀ, ଟିକେ ଦେଇଦେଲ, ମୁଁ ରୁଟିଟା ବେଲୁଛି।
ଆଉ ଏତିକି
କ'ଣ ସମସ୍ତେ ବସିଗଲେଣି ପଣା ପିଇବାକୁ?
ବସ୍, ତୋର ପଣା ଅଛି ଯା।
ହୁଁ।
ତମେ ପିଇ ସାରିଲଣି?
ମୁଁ ଆଣିବି।
ନାନୀରେ ପିଇ ସାରିଲେଣି?
ଆଣି
ହଁ, ସମସ୍ତେ ପିଇସାରିଲାଣି।
ତମେ ପିଇ ସାରିଲଣି? କେମିତି ଲାଗିଲା?
ବହୁତ ଟେଷ୍ଟି।
ସତରେ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ନର୍ମାଲ ମିଠା ଅଛି, ଭଲ ଲାଗୁଛି।
ତମକୁ ଭଲ ଲାଗୁଛି?
ବେଶୀ ମିଠା କରାହେଇଛି ନା।
ହଁ, ଚିୟର୍ସ କରିନିଅ ସମସ୍ତେ।
ପିଇଯା।
ଏପଟେ ଲାଇଟଟା ଦେଲନି।
ଭାଇଙ୍କୁ ମୁଁ ଚିୟର୍ସ କରିବିନି ଆଉ କ'ଣ? ମୋ ସ୍ୱାମୀଙ୍କର କିନ୍ତୁ ସରିଗଲାଣି। ଆଉ ନବ? ହାଏ କହିଦେଲ, ହାଏ କହିଦେଲ। ଆମର ସମସ୍ତଙ୍କ ପଣା ପିଆ ଚାଲିଛି। ଆଉ ଆମର ସଂକ୍ରାନ୍ତିରେ ପାଣି ହେଲା ଯୋଉ
ସେ ନର୍ମାଲ ପାଣିଟା ବେଶୀ ମିଶେଇଦେଲି।
ପାଣିଆ ଭଲ ଆଉ।
ପଣା ହେଲାନି, କିନ୍ତୁ ଆଜି ପଣା ହେଇଗଲା।
ଆରେ ନର୍ମାଲ ପାଣିଟା
ସଂକ୍ରାନ୍ତିରେ ତ କୁଆଡ଼େ ସବୁ ପଳେଇଥିଲେ, ଆଜି ସେ ପଣା ହେଇଗଲା।
ଆରେ ସେଟା ଫ୍ରିଜ୍ ବାହାରିଲା, ଫ୍ରିଜ୍ ପାଣିଟା।
ଆଗଟା ନର୍ମାଲ ଥିଲା, ପଛଟା ଟିକେ ଥଣ୍ଡା ଥିଲା।
ସେ ପଛଟା ଖୋଲି ସାଙ୍ଗେ ସାଙ୍ଗେ ପିଇଥାନ୍ତ ଆଉ ସେ ତମେ ଲେଟ୍ କରିତେ ବାହାର କରି ଆଉ।
ଭଲ ଲାଗୁଛି। କେମିତି ଅଛି ସମସ୍ତେ କହିଦିଅ ନା।
ଯା ନେଇକି ଆ।
ବାବୁ ଗୋଟେ ତଳେ ଥୁଆ ହେଇଛି ଏଟା।
ସିଏ ଥଣ୍ଡା ହେଇଛି, ଧଳି ଥଣ୍ଡା ହେଇଛି।
କୋବିଆ ପଶେଇଛି ପାତ୍ରଟା
ହଁ।
ହଣ୍ଡାରୁ ବଢ଼ା ହଉଛି।
ସବୁ ମତେ ଟିକେ ସେ ଥଣ୍ଡା ଭାବିକି ରଖ।
ଆରେ ଇଏ ଥଣ୍ଡା ହେଇନଥିବ ବେଶୀ।
ଥଣ୍ଡା ଯେତିକି ଅଛି ଭଲ ଲାଗିବ।
ଆଉ ମୋ ପତି ଦେବ ପାଇଁ ଟିକେ ରଖିଦବ ଗୋଟେ ଗ୍ଲାସ, ସେ
ହୁଁ।
କାଇଁ?
ସକାଳେ ସକାଳେ ପିଇବେ।
ଅପା, ପିଇ ଦଉଛ?
ବଢ଼ିଆ।
ଟେଷ୍ଟି ଲାଗୁଛି।
ହଉ, ଆମେ ସମସ୍ତେ ପିଇଦବା ଆଉ।
କ୍ରେଡିଟଟା କାହା ପାଖକୁ ଯିବ?
ସୁପର ଟେଷ୍ଟି। ସେଟା ମୁଣ୍ଡେଇବ।
ସେଟା ଗଲାଣି।
ଆମର ରାତି ଆସିକି
ଏ କେତେବେଳୁ ଗଲାଣି?
ବାହାରେ।
11:30 ହେଲାଣି, କିନ୍ତୁ ତାସ ଖେଳ ଚାଲିଛି।
ଏଇଟା ଫାଷ୍ଟକୁ ଯାଇଛି ବା।
ଖାଇବନି?
ଇଏ ମାଇନସ୍ କିଏ?
ଆମେ
ଦୀପୁ ମାଇନସ୍।
ଇଏ ମାଇନସ୍।
ଜିତିଗଲେ।
5 ବି ଯାଇପାରିବନି।
ପ୍ଲସ୍ ହେଇଥିଲା। ଆଉ ସମସ୍ତେ ପ୍ଲସ୍।
ହଁ।
ହଉ ହେଲା, ମୋର ଜିରୋ ହେଇଗଲା।
ହଁ, ନାଇଁ ନାଇଁ, ଏକ ଅଛି।
ଏକ ଅଛି।
ଦୁଇ ଥିଲା।
ମଝିରେ ଗୋଟେ ହେଇଯାଇଥିଲା ନା, ମଝିରେ ଗୋଟେ ହେଇଯାଇଥିଲା।
ମୋର କେତେ, ଦୁଇ ହେଲା।
ତମର ତାପରେ ହେଲା ଦୁଇ।
ଏଇ ଖାଇଦିଅ, ଖାଇଦିଅ ଦୀପୁ।
ହୁଁ।
ନାନୀ ପୁରା ହାଇ।
କିଏ ପଟେ ମୁଁ ପଟେ।
4 2 6 ମୋର ହେଇଗଲା ନାଇଁ ବାବୁ? ଏ ଝରେ।